ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଆଜିକାଲି ଯଦି ଆପଣମାନଙ୍କୁ ପେନ୍ ହେଉଛି ଲେଗ୍ରେ ବା ନିଜର ଗୋଡ଼ରେ କୌଣସି ପ୍ରକାର ବ୍ୟଥା ହେଉଛି, ଡେଫିନେଟଲି ଭାବରେ ଆଜିକାଲି ଏଇଭଳିଆ ମାନେ ଟେକ୍ନୋଲୋଜି ବଢ଼ିବାରେ ଲାଗିଛି। ସୋ ଆପଣମାନଙ୍କ ପାଇଁ ବହୁତ ସାରା ମସାଜ ମେସିନ୍ ବି ଆସିଯାଇଛି। ତ ସେଇଭଳି ଆଜିର ବିଜନେସ୍ ଯେଉଁ ଆଇଡ଼ିଆ ମୁଁ କହିବା ପାଇଁ ଚାହୁଁଛି, ତାହା ବି ସେଇ ଉପରେ ବେସ୍ଡ ଅନ୍ ଅଛି। ତ ଏହି ବିଜନେସଟା ହେଲା leg massage machine business idea, ଠିକ୍ ଅଛି। ଏହି ମସାଜ ମେସିନ୍ଟି ବହୁତ କମ୍ ଜାଗାରେ ଅନୁଷ୍ଠିତ ଅଛି ଆଉ ବହୁତ କମ୍ ଲୋକ ଏଥିରେ ମାନେ ବିକୁଛନ୍ତି ଆଉ ବହୁତ ବଡ଼ ୱାଇଡ଼ ରେଞ୍ଜର ଆପଣମାନଙ୍କୁ ଏଥିରେ ବିଜନେସ୍ ଅପରଚ୍ୟୁନିଟି ଦେଖିବାକୁ ମିଳିବ। କେମିତି ଷ୍ଟାର୍ଟ କରିବେ ବିଜନେସ୍କୁ, କେତେ ଏଥିରେ ଇନଭେଷ୍ଟମେଣ୍ଟ ଲାଗିବ ଆଉ କେତେ ପ୍ରଫିଟ୍ ଆପଣମାନେ କମେଇ ପାରିବେ, ଆଉ ଏହାର ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଡିଟେଲ୍ ଆନାଲିସିସ୍ ଆଜି ଆପଣମାନଙ୍କୁ ଦେବି। କେଉଁ ଜାଗାରେ ଆପଣମାନେ ବିକ୍ରି କଲେ ବେଶୀ ପ୍ରଫିଟ୍ କମାଇ ପାରିବେ, ତାହା ବିଷୟରେ ବି କହିବି ଆଉ କେଉଁଠୁ ମାଲ ଉଠେଇବେ ବା କେଉଁଠି ଆପଣମାନଙ୍କୁ ହୋଲସେଲର ମିଳିଯିବ, ତାହା ବି କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ୱିଦାଉଟ୍ ଏନି ୱେଷ୍ଟିଂ ଟାଇମ୍, ଠିକ୍ ଅଛି। ସୋ ଗାଇଜ୍, ଏଇ ଯେଉଁ ଆମେମାନଙ୍କୁ ମୁଁ ଆପଣମାନଙ୍କୁ କହୁଛି leg massage machine business idea, ତ ଆପଣମାନଙ୍କୁ ପ୍ରଥମତଃ ଗୋଟେ ଛୋଟ କ୍ଲିପ୍ଟେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ସ୍କ୍ରିନ୍ରେ କି ଏହା ହେଲା ଗୋଟେ ଲେଗ୍ ମସାଜ ମେସିନ୍, ଠିକ୍ ଅଛି। ଏଥିରେ ଏମିତି ହୁଏ କି ଆପଣମାନେ ଏଥିରେ ଗୋଡ଼ ରଖନ୍ତି, ଏ ଭିତରେ ଅଟୋମେଟିକାଲି ଏଇଭଳି ଭାବରେ ମେସିନ୍ ସିଷ୍ଟମ୍ ଥାଏ। ଆପଣମାନେ ଗୋଡ଼ ରଖିଲା ପରେ ମେସିନ୍ଟିକୁ ଅନ୍ କରନ୍ତି। ଅନ୍ କଲା ପରେ ଏଥିରେ ବହୁତ ସାରା ମୋଡ଼୍ ଥାଏ। ଆପଣମାନେ ସ୍ଲୋ, ଇକୋ ବା ହାଇ ସ୍ପିଡ଼ରେ ଆପଣମାନଙ୍କୁ ଏଥିରେ କାମ ହୋଇଥାଏ। ଏଥିରେ କ'ଣ ହୁଏ ନା, ଭିତରେ ଜିନିଷ ଗୁଡ଼ାକ ଯେଉଁ ଥାଏ ପ୍ଲାଷ୍ଟିକ୍ର ବା ଯେଉଁ ରବର ଗୁଡ଼ିକ, ତାହା ମୁଭମେଣ୍ଟ କରନ୍ତି, ଯାହାଦ୍ୱାରା କି ଆପଣଙ୍କୁ ଏମିତି ଲାଗେ କି ଆପଣଙ୍କ ଗୋଡ଼କୁ କେଉଁମାନେ ଘଷୁଥାନ୍ତି ବା ଆପଣମାନେ କହିପାରିବେ ଆପଣମାନଙ୍କୁ କୌଣସି ପ୍ରକାର ମସାଜ ମିଳୁଛି ନିଜ ଗୋଡ଼ରେ। ବହୁତ ଇଜି ଜିନିଷ, ମାନେ ବହୁତ ଇଜି ଷ୍ଟ୍ରକ୍ଚର ଜିନିଷ। ବଟ୍ ଏହା ଯେଉଁ ମେସିନ୍ଟି ଆପଣମାନେ ଦେଖୁଛନ୍ତି, ଆପଣମାନେ ଆବସୋଲ୍ୟୁଟଲି ଭାବରେ ଅନଲାଇନ୍ରେ ଦେଖିପାରିବେ ଏହାର ପ୍ରାଇସ୍ ଆଉ ଆପଣମାନେ ଅଫଲାଇନ୍ରେ ଦେଖିପାରିବେ। ଅଫଲାଇନ୍ରେ ଏହା ବହୁତ ପଇସା ପଡ଼ିଥାଏ, ବଟ୍ ଅନଲାଇନ୍ରେ ଏହାର ପ୍ରାଇସ୍ ଆପଣମାନଙ୍କୁ ମିନିମମ୍ ଟୁ ମିନିମମ୍ 3K ଠୁ ଆରମ୍ଭ କରିକି 7K, 8K, 10K, even though 15K ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କର ସେଲ୍ ହୋଇଥାଏ। ଆପଣମାନଙ୍କ ଜିନିଷ ହିସାବରେ ଏଥିରେ ପଇସା ଆପଣମାନଙ୍କୁ ଦେଖିବାକୁ ମିଳିଥାଏ। ଓକେ, ତ ମୁଁ ଆପଣମାନଙ୍କୁ କହୁଛି ଏହି ବିଜନେସ୍ ଆଇଡ଼ିଆ ବିଷୟରେ। ବିଜନେସ୍ଟି ବହୁତ ବଡ଼ ପରିମାଣରେ ଆଗକୁ ଗ୍ରୋ ହେବାକୁ ଯାଉଛି। ଏବେ ଏହାର ମାର୍କେଟରେ ବହୁତ କମ୍ ଲୋକ ୟୁଜ୍ କରୁଛନ୍ତି। ଏଥି ସହିତ ଏଥିରେ କମ୍ ମାନେ ଅପରଚ୍ୟୁନିଟି ବହୁତ ଅଛି। କମ୍ ଲୋକ ୟୁଜ୍ କରିବାରେ କିଛି ନାହିଁ, ଆଗକୁ ଆପଣମାନେ ଯେତେ ପ୍ରମୋଟ୍ କରିବେ ସେତେ ସେଲ୍ ହେବାକୁ ଯାଉଛି। ବଟ୍ ମୁଁ କହିବି କି ଏଇ ଜିନିଷ ବହୁତ କମ୍ ଲୋକ ସେଲ୍ କରୁଛନ୍ତି ମଧ୍ୟ, ଠିକ୍ ଅଛି। ଚାଲନ୍ତୁ କଥା ହେବା ଏ ବିଷୟରେ। ଓକେ, ଏଇ ବିଜନେସ୍ ମାନେ ଏଇ ଜିନିଷଟା କ'ଣ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିଗଲେ, leg machine, leg massage machine, ଠିକ୍ ଅଛି। ତ ଆପଣମାନଙ୍କୁ ଏଥିରେ କ'ଣ କରିବାକୁ ପଡ଼ିବ? ପ୍ରଥମତଃ ଆପଣମାନଙ୍କୁ ହୋଲସେଲର ଢୁଣ୍ଡିବାକୁ ପଡ଼ିବ। କେଉଁଠି ଆପଣମାନେ ନିଜର ହୋଲସେଲର ଢୁଣ୍ଡିବେ ତାହା ବି ଜାଣନ୍ତୁ। ପର୍ ପିସ୍ ଆପଣମାନେ 3000ରୁ ଏହା ଅଲମୋଷ୍ଟ ଷ୍ଟାର୍ଟ ହୋଇଯାଉଛି। 2000, 3000ରୁ ଏହା ମୋଷ୍ଟଲି ଷ୍ଟାର୍ଟ ହୋଇଯାଉଛି। 2K two 3Kରୁ ଆପଣମାନଙ୍କର ଏଥିରେ ମିଳିଯିବ ଏଇ ଯେଉଁ ମେସିନ୍ଟି। ଆପଣମାନେ ଏହା ବିକିବେ ଏତିକି ପ୍ରାଇସ୍, ଆପଣମାନଙ୍କୁ କିଣା ମିନିମମ୍ ଟୁ ମିନିମମ୍ 1K ତ 1K two 2K ଭିତରେ ଆପଣମାନଙ୍କୁ ମିଳିଯିବ। ଆପଣମାନଙ୍କୁ ମିନିମମ୍ ଟୁ ମିନିମମ୍ 1000ରୁ 1500 ଏଥିରେ ବି ପ୍ରଫିଟ୍ ଆପଣମାନଙ୍କୁ ହେବାକୁ ଯାଉଛି। ମୁଁ ଗୋଟେ କଥା କହି ରଖୁଛି, ଅଫଲାଇନ୍ ମାର୍କେଟରେ ଆପଣମାନେ ବିକିଲେ ଆପଣଙ୍କୁ ଏତେ ପରିମାଣ ପ୍ରଫିଟ୍ ହେବ ନାହିଁ ଯେତିକି ପରିମାଣରେ ଅନଲାଇନ୍ ମାର୍କେଟରେ ବିକିଲେ। ତ ମୁଁ ଗୋଟେ କଥା କହୁଛି କି ଅଫଲାଇନ୍ରେ ଆପଣମାନେ ଯେତେବେଳେ ବିକିବେ, ସେଥିରେ ପର୍ ପିସ୍ ହିସାବରେ ଆପଣମାନେ ବିକିବେ ଭାଇ, one piece, two piece per day sale ହେଇପାରେ, ନ ହେଇପାରେ। ବଟ୍ ଅନଲାଇନ୍ ମାର୍କେଟରେ ଆପଣମାନଙ୍କୁ କିଛି ତ ମାନେ ବହୁତ ବଢ଼ିଆ ଲାଗିବ ୱାନ୍ସ ସେଲ୍ କଲା ପରେ, କାହିଁକିନା ଆପଣମାନେ ଥରେ କେବେ ଟ୍ରାଏ କରନ୍ତୁ ଅନଲାଇନ୍ ମାର୍କେଟରେ, ଆପଣଙ୍କୁ ବହୁତ ବଡ଼ ଆମାଉଣ୍ଟର ମାର୍କେଟ ଅଛି। ଅଲ୍ ଇଣ୍ଡିଆର ସମସ୍ତ ଜାଗାର ଲୋକମାନେ ଏଠାରୁ କିଣନ୍ତି, ଠିକ୍ ଅଛି। ଆପଣ ସେଇଭଳି ଭାବରେ ଜିନିଷକୁ ବି ଚୁଜ୍ କରିବା ଦରକାର। ଆପଣମାନଙ୍କୁ ଏହା କେଉଁଠି ମିଳିବ ତାହା ବିଷୟରେ କହୁଥିଲି। ତ ଆପଣମାନଙ୍କୁ ଏହା ଆପଣମାନଙ୍କୁ ଯେମିତି ମୁଁ ସବୁବେଳେ କୁହେ, ଇଣ୍ଡିଆ ମାର୍ଟରେ ଆପଣମାନଙ୍କୁ ମିଳିଯିବ ଏହାର ବଲ୍କ ଆମାଉଣ୍ଟ, ଠିକ୍ ଅଛି। ଇଣ୍ଡିଆ ମାର୍ଟରେ ଆପଣମାନଙ୍କୁ ମିଳିଯିବ, କିମ୍ବା ଆପଣମାନେ ଭୁବନେଶ୍ୱରରେ ଅଛନ୍ତି ବା ରାଉରକେଲା ମାନେ ଅଛନ୍ତି, ତେବେ ଡେଫିନେଟଲି ଭାବରେ ସେଠିକାର ଆଖପାଖରେ ଯେଉଁମାନେ ସେଲର ଅଛନ୍ତି ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ବଟ୍ ଏଇ ଯେଉଁ ମେସିନ୍ ଗୁଡ଼ାକ ମ୍ୟାନୁଫ୍ୟାକ୍ଚରିଂ ହାଇଦ୍ରାବାଦରୁ ଆପଣମାନେ ଇମ୍ପୋର୍ଟ କରିପାରିବେ, କିମ୍ବା ଆପଣମାନେ ଗୁଜୁରାଟ ସେପଟ ମହାରାଷ୍ଟ୍ର ସାଇଡ଼ରୁ ବି ଆପଣମାନେ ନେଇପାରିବେ, କିମ୍ବା ଡେଲିରେ ବି ନୋଏଡ଼ା, ଗୁରଗାଁव ଏଇ ଏରିଆରେ ବି ଆପଣମାନଙ୍କ ବହୁତ ସାରା ପ୍ଲାଣ୍ଟ ଅଛି। ଏଥିର ମ୍ୟାନୁଫ୍ୟାକ୍ଚରିଂର ମ୍ୟାନୁଫ୍ୟାକ୍ଚରରମାନଙ୍କ ଠାରୁ ଆପଣ ଡାଇରେକ୍ଟଲି ହୋଲସେଲ୍ରେ ନେଇପାରିବେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁନି କି ହୋଲସେଲରର ନାଁ ଏଠାରେ, କାହିଁକିନା କୌଣସି ପ୍ରକାର ପ୍ରମୋସନ୍ ମୁଁ କରିବା ପାଇଁ ଚାହୁଁନାହିଁ କୌଣସି ପ୍ରକାର ହୋଲସେଲର ଏଠାରେ। ଠିକ୍ ଅଛି, ତ ଡାଇରେକ୍ଟଲି ଆପଣମାନେ କୌଣସି ବି ହୋଲସେଲର ଠାରୁ ଉଠାନ୍ତୁ, ବଟ୍ ଆପଣମାନଙ୍କୁ ବାର୍ଗେନ୍ ଭଲସେ କରିବାକୁ ପଡ଼ିବ, କାହିଁକିନା ଏଇ ମାର୍କେଟରେ ଆଗକୁ ଫ୍ୟୁଚର୍ ଅଛି। ଏଥି ସହିତ ଆପଣମାନେ ଲୋକମାନେ ଏତେ ପରିମାଣରେ ଏହାକୁ କିଣି ନାହାନ୍ତି, ଆକୁ ଏହାକୁ କିଣିବାକୁ ଯାଉଛନ୍ତି। ବେସିକାଲି ତ ଲୋକମାନେ ମୋଷ୍ଟଲି ତ ଜାଣିନାହାନ୍ତି ଭାଇ, ମସାଜ ମାନେ ସେମାନେ ଭାବୁଥିଲେ ଦୁସରା ଟାଇପ୍ର ମସାଜ, ଯେଉଁଗୁଡ଼ାକ ଆସେ ନା କ'ଣ 500 ଟଙ୍କା 600 ଟଙ୍କାର ମସାଜ ଆସେ, ଯେଉଁଗୁଡ଼ାକ ବାସ୍ ଥରଉଥାଏ, ସେଗୁଡ଼ାକ ନୁହଁ। ଏଇଟା ଆପଣମାନଙ୍କୁ ନିଜ ଗୋଡ଼ ହାତକୁ ପ୍ରପର୍ ଟାଇପ୍ର ମାନେ ଗୋଟେ ମସାଜ ଘଷାଘୁଷି ଏଥିରେ କରିଥାଏ। ଠିକ୍ ଅଛି, ଆପଣମାନଙ୍କୁ ମୁଁ କହିଦେଲି କ'ଣ ମାନେ କେଉଁଠୁ ଆପଣମାନେ ମାଲ ଉଠାଇବେ। ତ ଆପଣମାନେ ସେଲ୍ କଷ୍ଟମର କିଏ ରହିବେ, ମୋଷ୍ଟଲି ମୁଁ ତ ଆପଣମାନଙ୍କୁ କହୁଛି ଆପଣମାନେ ଅନଲାଇନ୍ରେ ବିକନ୍ତୁ। ଅନଲାଇନ୍ରେ ବିକିବାର ଦୁଇଟା ମାଧ୍ୟମ ଅଛି। ପ୍ରଥମତଃ ନିଜର ୱେବସାଇଟ୍ ମାଧ୍ୟମରେ ବିକିପାରିବେ। ନିଜର ୱେବସାଇଟ୍ରେ ନିଜକୁ ପ୍ରମୋଟ୍ କରନ୍ତୁ, ନିଜ ୱେବସାଇଟ୍କୁ, ନିଜ ୱେବସାଇଟ୍ରୁ କଷ୍ଟମର ଆଣନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ, ଦେନ୍ ଟ୍ୱିଟର, ଆପଣ ଯେଉଁଠୁ କଷ୍ଟମର ଆଣୁଛନ୍ତି ଆଣନ୍ତୁ, ତାପରେ ତାହାକୁ ସେଲ୍ କରନ୍ତୁ, ସେଥିରୁ ବି ପ୍ରଫିଟ୍ ଆପଣ ନିଜ ମାର୍ଜିନାଲ୍ ପ୍ରଫିଟ୍ ପାଇବେ। ଆଉ ଗୋଟେ ହେଉଛି ଆପଣମାନଙ୍କର ଫେସ୍, ଯେମିତିକି ହେଲା ଫେସବୁକ୍ ମାର୍କେଟ, ଆମାଜନ୍, ଫ୍ଲିପକାର୍ଟ। ଏଥିସହିତ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ବି ଗୋଟେ ସେଲ୍ ଅପସନ୍ ଅଛି, ସେଥିରେ ବି ବିକିପାରିବେ। ଏଭଳି ଭାବରେ ଅନଲାଇନ୍ରେ ବି ବିକିପାରିବେ ଆପଣମାନେ। ବଟ୍ ଫେସ୍ ଆପଣମାନଙ୍କୁ କହିବି କି ଆପଣମାନେ ଯେଉଁ ବିକିବେ ଫ୍ଲିପକାର୍ଟ, ଆମାଜନରେ, ଏଥିରେ କଷ୍ଟମର ଆପଣମାନଙ୍କୁ ଅଧିକା ମିଳିବ ଯଦି ଆପଣମାନେ ଗୋଟେ ମିନିମାଲ୍ ରେଞ୍ଜର ପ୍ରାଇସ୍ ରଖୁଛନ୍ତି ଆପଣମାନେ। ଠିକ୍ ଅଛି, ଆପଣମାନେ ଅନଲାଇନ୍ରେ ଦୁଇଟା ମାଧ୍ୟମ ଆପଣଙ୍କୁ କହିଲି, ୱେବସାଇଟ୍ ଆଉ ଗୋଟେ ଅଛି ଆପଣମାନଙ୍କର ହେଲା ଫ୍ଲିପକାର୍ଟ, ଆମାଜନ୍। ଠିକ୍ ଅଛି, ଆପଣମାନେ ଏଥିରେ ମିଶୋ ଅଛି, ଆହୁରି ବି ବହୁତ ସାରା ଆପଣମାନେ କହିପାରିବେ ଆପଣମାନେ ସେଲିଂ ୱେବସାଇଟ୍ ଗୁଡ଼ାକ ବା ଆପ୍ ଗୁଡ଼ାକ ଅଛି, ଯେଉଁଥିରେ ଆପଣମାନେ ବିକିପାରିବେ। ଏଥିପାଇଁ ମିନିମାଲ୍ ଆପଣମାନଙ୍କ ପାଖରେ କ'ଣ ଥିବା ଦରକାର? ଗୋଟେ UIN number. ଆପଣମାନେ କହିପାରିବେ କି ଯଦି ଆପଣମାନେ ବିକ୍ରି କରୁଛନ୍ତି, ଡେଫିନେଟଲି ଭାବରେ ଆପଣଙ୍କ ପାଖରେ ରେଜିଷ୍ଟର କରିଥିବା ଦରକାର ନିଜ କମ୍ପାନୀ ବା ନିଜ ଦୋକାନକୁ। ଠିକ୍ ଅଛି, ପ୍ରଥମତଃ ସେଇଟା ରେଜିଷ୍ଟର କରନ୍ତୁ। ଆପଣ ରେଜିଷ୍ଟର କରିବା ପାଇଁ ହେଲେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, କେମିତି ରେଜିଷ୍ଟର କରିବେ ନିଜ କମ୍ପାନୀକୁ ଅନଲାଇନ୍ ବେସିସ୍ରେ, ତାହା ବି ଆପଣମାନେ ଚେକ୍ କରିପାରିବେ। ତ ଏହା ହେଲା ସବୁ ଡିଟେଲ୍। ଆସନ୍ତୁ କଥା ହେବା ଇନଭେଷ୍ଟମେଣ୍ଟ, ପ୍ରଫିଟ୍। ଇନଭେଷ୍ଟମେଣ୍ଟ ଆପଣମାନେ ମିନିମମ୍ ଟୁ ମିନିମମ୍ 10ରୁ 100ଟି ପ୍ରଡ଼କ୍ଟ ଆପଣମାନେ ନେବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ 100ଟି ପ୍ରଡ଼କ୍ଟ ନେଉଛନ୍ତି, ଠିକ୍ ଅଛି, ପର୍ ପ୍ରଡ଼କ୍ଟ ଆପଣମାନଙ୍କୁ କେତେ ଟଙ୍କା ପଡ଼ୁଛି? 1500। ଠିକ୍ ଅଛି, ଆପଣମାନଙ୍କର ଏହାର ଭ୍ୟାଲ୍ୟୁ କେତେ ହେବ ଯେ ମୁଁ ଆପଣମାନଙ୍କୁ କହିଦେଉଛି। ସିମ୍ପଲି ଆପଣମାନଙ୍କର 1.5 ଲକ୍ଷ ଇନଭେଷ୍ଟମେଣ୍ଟ ଏଟା ରହିବ। 1.5 ଲକ୍ଷ ଇନଭେଷ୍ଟମେଣ୍ଟରେ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି, ଆପଣମାନେ ଯଦି ପ୍ରପର୍ ୱେରେ ଏହାକୁ ସେଲ୍ କଲେ ଆପଣମାନଙ୍କୁ ମିନିମମ୍ ଟୁ ମିନିମମ୍ ଆପଣମାନେ କହିପାରିବେ 50 ଟୁ 70 ଥାଉଜେଣ୍ଡ ଏଥିରୁ ଆପଣମାନଙ୍କ ପ୍ରଫିଟ୍ କମାଇ ପାରିବେ, ଏତିକି ପରିମାଣରେ ସେଲ୍ କଲେ ମଧ୍ୟ। ଠିକ୍ ଅଛି, ଆଉ ଏଥିସହିତ ଯଦି ଅନଲାଇନ୍ରେ ବିକୁଛନ୍ତି, 1500 ଟଙ୍କା ଜିନିଷକୁ ଯଦି 3000 4000 କରି ବିକୁଛନ୍ତି, ଏହା ଆବସଲ୍ୟୁଟଲି ଭାବରେ ଯେଉଁ 1.5 ଲକ୍ଷ ଇନଭେଷ୍ଟ କରିଛନ୍ତି ନା, ସେଇଟା 3 ଲକ୍ଷ 4 ଲକ୍ଷରେ ଆପଣମାନଙ୍କୁ ପ୍ରଫିଟ୍, ମାନେ ଆପଣମାନଙ୍କୁ ରିଟର୍ନ ଦେବ। ମାନେ ROI କହିପାରିବେ ବା RIIOR ମୁଁ କୁହେ ମୋଷ୍ଟଲି, ବଟ୍ ଏହାକୁ ROI ବୋଲି କୁହାଯାଇଥାଏ, ରିଟର୍ନ ଅନ୍ ଅପନ୍ ଇନଭେଷ୍ଟମେଣ୍ଟ ବା ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ। ଆପଣମାନେ ଇନଭେଷ୍ଟମେଣ୍ଟ ଯଦି 1.5 ଲାଖ କରୁଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ଯଦି ଏହାର ଡବଲ୍ ପ୍ରାଇସ୍ରେ ବିକୁଛନ୍ତି, 1500 କିଣିକି 3000, ତ ଡେଫିନେଟଲି ଭାବରେ ଆପଣମାନଙ୍କୁ ଗୋଟେ ବଲ୍କ ଆମାଉଣ୍ଟର ବି ବେନିଫିଟ୍ ହେବାକୁ ଯିବ, କାହିଁକିନା 1.5 ଲାଖ ଇନଭେଷ୍ଟ କଲେ 3 ଲାଖ, ଯଦି 4 ଲାଖ ପାଉଛନ୍ତି, it's an good thing. ଠିକ୍ ଅଛି, ଆପଣମାନେ ସେଇଭଳି ଭାବରେ 15 ଲାଖ କଲେ 30 ଲାଖ ପାଇବେ ଭାଇ, ଷ୍ଟ୍ରେଟ୍ 15 ଲାଖର ପ୍ରଫିଟ୍। ମାନେ ପ୍ରଫିଟ୍ ହିସାବରେ ହିଁ କାମ ହୋଇଥାଏ ସବୁ ଜାଗାରେ। ଠିକ୍ ଅଛି, ଆଉ ଗୋଟେ ଜାଗାକୁ ଗୋଟେ ଜିନିଷ ହେଉଛି କି ଆପଣମାନେ କଷ୍ଟମରକୁ କେତେ ପ୍ରକାରର ସାଟିସ୍ଫିକେସନ୍ ଦେଉଛନ୍ତି। ଆଉ ଫେସବୁକ୍ ଆପଣଙ୍କ କହିପାରିବେ କି ଫ୍ଲିପକାର୍ଟ, ଆମାଜନରେ ରିଟର୍ନ ପଲିସି ବି ରହିଥାଏ। ଯଦି ଆପଣଙ୍କ ଜିନିଷ କିଛି ବି ପ୍ରକାର ଖରାପ ହୋଇଥାଏ, ମୋଷ୍ଟଲି ତ ଲୋକ ରିଟର୍ନ କରିଦିଅନ୍ତି। ଆପଣମାନେ ଡେଫିନେଟଲି ଭାବରେ ତାହା ଉପରେ ବି ବହୁତ ପ୍ରକାରର ଧ୍ୟାନ ଦେବାକୁ ପଡ଼ିବ। ଆଉ ଏହା ହେଲା କିଛି ଅପଡ଼େଟ୍। ଆପଣମାନେ ପ୍ରଫିଟ୍ ତ ଆପଣମାନେ ଜାଣିଲେ, ଆପଣମାନେ ଯେଉଁ ହିସାବରେ ସେଲ୍ କରିବେ ସେଇ ହିସାବରେ ପ୍ରଫିଟ୍, ଯେତେ ଟଙ୍କା ମାର୍ଜିନ୍ ରଖିଥିବେ ଆପଣ ସେଇ ହିସାବରେ ପ୍ରଫିଟ୍। ଆଉ ଏ ସହିତ ପ୍ୟାକେଟ୍ରେ ଯେତିକି ଟଙ୍କା ଲେଖା ହେଇଥିବ, ସେଇ ଅନୁସାରେ ବି ଆପଣମାନଙ୍କୁ ଏଠାରେ ପ୍ରଫିଟ୍ ମିଳିବାକୁ ଯାଉଛି। ଓକେ, ତ ଏହା ହେଲା ସମ୍ପୂର୍ଣ୍ଣ ଡିଟେଲ୍। କରିବା ପାଇଁ ବି ମୁଁ କହିଲି, ଆପଣ ରେଜିଷ୍ଟର କେମିତି କରିବେ, ୟୁଟ୍ୟୁବ୍ର ଭିଡ଼ିଓ ଦେଖିକି ଆପଣ ଦେଖିପାରିବେ। ଆଉ ସମ୍ପୂର୍ଣ୍ଣ ଡିଟେଲ୍ କହିଲି, ପ୍ରଫିଟ୍ ବି କହିଛି, ସମ୍ପୂର୍ଣ୍ଣ ମାନେ ଆପଣମାନଙ୍କୁ ବିଜନେସ୍ଟି କେମିତି କରିବେ। ଆଉ ଡାଇରେକ୍ଟଲି ଆପଣମାନେ ଡ୍ରପ୍ ସିପିଂ ଟାଇପ୍ର କରିପାରିବେ। ଡାଇରେକ୍ଟଲି ମାଲ ଆଣିକି ଘରେ ରଖନ୍ତୁ, ଘରୁ ଆପଣମାନେ ଅନଲାଇନ୍ରେ ସେଲ୍ କରନ୍ତୁ ବା କୌଣସି ଲୋକକୁ ଦେଖିଲେ ବାହାରେ ବ୍ୟାନର୍ ଡାଲି ଦିଅନ୍ତୁ, ବ୍ୟାନର୍ ଡାଲିକି ଲୋକ ଆସିବେ, ଆପଣମାନେ ଏଥିରେ ବି ସେଲ୍ କରିପାରିବେ। ଏହା ଥିଲା କିଛି ମୋର ପର୍ସନାଲ୍ ବିଜନେସ୍ ଆଇଡ଼ିଆ, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଯେଉଁ ବିଜନେସ୍ ଆଇଡ଼ିଆ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବିଜନେସ୍ ଆଇଡ଼ିଆ ଦେଖିବା ପାଇଁ ହେଲେ ଡେଫିନେଟଲି ଭାବରେ ଆପଣମାନେ ଆମ ଚ୍ୟାନେଲଟିକୁ ଏବେ ହିଁ ଲାଇକ୍ କରନ୍ତୁ, ଏ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଡେଫିନେଟଲି ଭାବରେ ସେୟାର କରିବା ସହିତ ଆପଣମାନେ ଡେଫିନେଟଲି ଗୋଟେ କମେଣ୍ଟ କରିପାରିବେ କି ଆପଣମାନଙ୍କୁ କେଉଁ ଟାଇପ୍ର ମୋଷ୍ଟଲି ବିଜନେସ୍ ଆଇଡ଼ିଆ ଦେଖିବାକୁ ଭଲ ଲାଗେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ କେମିତି ଲାଗିଲା ତା ବି କୁହନ୍ତୁ। ବାଏ।